ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଉ ବହୁତ ଦିନ ହେଲା ଭ୍ଲଗ୍ସ ଆସୁନଥିଲା, କାହିଁକିନା ସମୟ ହେଉନଥିଲା ଭିଡ଼ିଓ ବନେଇବାକୁ, ଆଉ କିଛି କିଛି କାମରେ ବ୍ୟସ୍ତ ରହିଯାଉଥିଲି। ଗୋଟେ ଜିନିଷ ଦେଖିଥିବେ, ବହୁତ ଦିନ କାଳରେ ଯେଉଁ ମାଟି ଘର ସବୁ, ମାନେ ସେଥିରେ ଇଟା ଦିଆଯିବନି, କିଛି ନାହିଁ, କେବଳ ମାଟି ଆଉ ମାଟିରେ ମାଟି ଥାକ ଥାକ କରିକି ସେଇଠି ଘର କରନ୍ତି। କେବଳ ସେ ମାଟି ଘର କହନ୍ତି। ଆଉ ଉପରେ ଚାଳ ଛପର କିମ୍ବା ଯେଉଁ ତାଳପତ୍ର, ସେଇଥିରେ ଘର ବନାନ୍ତି। ଆଉ ଆଜି ଆମର ଗୋଟେ ସେଇ ମାଟି ଘର ବନା ହେଉଛି, ତ ଦେଖିବା ଆଉ ସେ ଘର କେମିତି ହେଉଛି। ଆଉ ଖାସ କରି ସେ ମାନେ ଘରଟା ମୋ ବାପା ଆଉ ମୋ ବୋଉ ବନାଉଛନ୍ତି। ଏ ଦେଖନ୍ତୁ, ଏସବୁ ସିଟ୍ ଫିଟ୍ କେମିତି ଖୋଲି ଦିଆହେଇଛି। ଟୋଟାଲ କାନ୍ଥ ଭଙ୍ଗା ହେବ, ଏଠି ନୂଆ ଘର କରାହେବ। ସେଥିପାଇଁ ସବୁ ଖୋଲାଯାଇଛି। କାନ୍ଥ ଫାଟି ପୁରା ଇଏ ହେଇଗଲାଣି। ସିଟ୍ ଗୁଡ଼ା ସବୁ, ଏଇ ଯେଉଁ ସିଟ୍ ଖୋଲି ଦିଆଯାଇଛି, ଏ ସିଟ୍ ଗୋଟେ କ'ଣ କରିବା, ସେ କାହିଁ ଅଯଥା ନଷ୍ଟ ହେବ, ସେ ନେଇ ଘର ପଛପଟେ ଗୋଟେ ଗୋଡାଉନ୍ ଭଳିଆ ସେଇଠି କରିଦିଆହେଉଛି। ଆଉ ସେଇଟା ସବୁ ଘର କାମ ହେବ ବୋଲି ସବୁ ଇଟା ସବୁ ପଡ଼ିଯାଇଛି ହେଲା, ଇଟା ପଡ଼ିଯାଇଛି, ବାଲି ପଡ଼ିଯାଇଛି, ସବୁ ପଡ଼ିଯାଇଛି। ଏଇଟା ଗୋଟେ ବେଲ ଥୁଆ ହେଇଛି। ମନେ ପଡ଼ୁଥିବ ଯେଉଁ ଟାଇମ୍ ଇଟା ଇଏ ସିମେଣ୍ଟ କିଛି ନଥିଲା, ଲୋକମାନେ ସେଇ ଟାଇମ୍ ଆଜିକି ମିନିମମ୍ 30 ବର୍ଷ, 30-40 ବର୍ଷ ପୂର୍ବେ ଏସବୁ ଘର କରାହେଉଥିଲା। ଏମିତି କାଦୁଅରେ ଘର କରାହେଉଥିଲା, ଏଇଠି ମାଟିରେ କେବଳ ଘର କରାହେଉଥିଲା। ତା ଦେହରେ କିଛି ଦିଆହେବନି, କେବଳ ସେ ମାଟିକୁ ଇଏ କରିକି କାନ୍ଥ ଦିଆହେବ। ସେଇଥିରେ ନଡ଼ା ଛପର କିମ୍ବା ତାଳପତ୍ରରେ ଛାଣି କରିକି ଲୋକ ସେଠି ରହୁଥିଲେ। ଆଉ ସେଇ ଘର ଗୁଡ଼ା କ'ଣ କଲ, ମାନେ ଖରା ଦିନରେ ଗରମ ଲାଗିବନି, ଏକଦମ ଥଣ୍ଡା ଲାଗିବ। ଆଉ ଶୀତ ଦିନରେ ବି ଶୀତ ଲାଗିବନି, ଶୀତ ଦିନରେ ଗରମ ଲାଗିବ। ମାଟି ଘର ଗୋଟେ ଖାସିୟତ ହେଲା ଗୋଟେ ସେଇଆ, ଖରାଦିନେ ମାନେ ଗରମ ଲାଗିବନି କି ଶୀତ ଦିନେ ଶୀତ ଲାଗିବନି ମାଟି ଘର ଗୁଡ଼ାକରେ।